ଦେଇଥିଲି ଖାଇବାକୁ, ନବରଙ୍ଗ ଦେଖାଉଛି ଏଠି। ସଜରେ ଖା। ମୁଁ ଡାକି ଦଉଛି ବାବାଙ୍କୁ ନହେଲେ। ଏଠି ଆସିଲା ଟିକେ। ଖା, ଜଲ୍ଦି ଖା। କିଛି ନାହିଁ, କୁଁ କୁଁ କିଛି। ଅନି, ଇଆଡ଼େ ଆସିଲୁ, କ'ଣ କରୁଛୁ ଉପରେ? ଆ ଟିକେ ଆସିଲୁ ତ, ମୁହଁ କ'ଣ କରିଛୁ? ଏଟା ତଳୁକୁ ଆ, ତଳୁକୁ ଆ। ହେ ଦିଦି ଗଲା ହାରି, ସ୍କୁଲ ଗଲା ହାରି, ତୁ ଯିବୁନି? ଯା, ଦିଦିକି ବାଏ ବାଏ କରିଦେବୁ ଯା। ଅନି, ଇଆଡ଼େ ଆସିଲୁ, କ'ଣ କରୁଛୁ ଉପରେ? ଆ ଟିକେ ଆସିଲୁ ତ, ମୁହଁ କ'ଣ କରିଛୁ? ଏଟା ତଳୁକୁ ଆ, ତଳୁକୁ ଆ। ହେ ଦିଦି ଗଲା ହାରି, ସ୍କୁଲ ଗଲା ହାରି, ତୁ ଯିବୁନି? ଯା, ଦିଦିକି ବାଏ ବାଏ କରିଦେବୁ ଯା। ଦେଖନ୍ତୁ, ଏଟା ହନୁମାନ। ଇଏ କ'ଣ ହେଇଛି? ମୋ ଝିଅ ଭଳିଆ କିଏ ସୁନ୍ଦର ଅଛନ୍ତି ନଗିଲୋ ମା? ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ହାତଟା ଦେଖେଇଦେଲୁ। ହଁ, ହାଇ କହିଦେ, ସୁନ୍ଦର ଏମିତି କରିଦେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ସକାଳ ଆସିକି 7:30 ହେଲାଣି। ଭାତ ବସିଛି, ଏପଟେ ଡାଲି ବସେଇ ଦେଇଛି, ଚୁଲିରେ ଭାତ ବସିଛି ଦେଖନ୍ତୁ। ଆଉ ଦେଖନ୍ତୁ, ପାଣି ଧରା ଚାଲିଛି। କୂଅରେ ପାଣି ଅଛି, କିନ୍ତୁ ବାରି ଯାକର କାଦୁଅ ପାଣି ସବୁ କୂଅରେ ପଶିଯାଇଛି, କାଦୁଅ ହେଇଯାଇଛି। ତ ଖାଇବା ପିଇବା ପାଇଁ ଭାରି ଅସୁବିଧା, ତ ସେଥିପାଇଁ ସବୁଥିରେ ଭରିବାକୁ ପଡ଼ୁଛି। ଆଉ ଟାଙ୍କିରେ ଯେତିକ ପାଣି ଥିଲା ସରିଯିବ କାଲିକି ଆଜି ସୁଦ୍ଧା ସରିଯିବ, କାରଣ 4 ଦିନ ହେଲା ସେ ଟାଙ୍କି ପାଣି ୟୁଜ୍ ହେଲାଣି, ଭରି ହେଇଗଲାଣି, ୟୁଜ୍ ହେଲାଣି, ତ ସେଇଥିଲାଗି ସରିଯିବ। ତ ଆଜି ଏଇଟା ଏତିକି ଆଗ ଭରୁଛି। ଦାଣ୍ଡ ପଟେ ଭରା ହେଇନି, କମ ଧୀରେ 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 ହେଇକି ପାଣି ଆସୁଛି। ତ ଯାଉଛି ଏପଟ ଧରି ସାରିଲେ ସେପଟକୁ ପାଇପ୍ ଖୋଲିକି ସେପଟେ ଫେର ଧରିବି। ଏପଟେ ଟାଙ୍କି ହେରିକା ଅଛି, ତ ଧରିବି, ଧରିଲେ ସେତିକ ୟୁଜ୍ ହେବ। ଘରକୁ ପାଣି ଚାଲନ୍ତୁ ଦେଖିବା, ଘରେ କେତେକ ପାଣି ଧରିଛି ପିଆ ପିଇ ସବୁ କରିବା ପାଇଁ। ହାଣ୍ଡିଶାଳରେ ସେତିକି ଆଗ ସବୁ ଘୋଡ଼େଇକି ରଖିଛି, ସବୁ ଦିନ ସାରା ପିଇବେ। କାଲିକି ଯଦି ପାଣି ନ ଛାଡ଼ିବ, ଏବେ ବର୍ଷା ଲାଗି ଲାଇନ୍ ପ୍ରୋବ୍ଲେମ୍ ଅଛି, ସେଥିଲାଗି ପାଣି ଛାଡ଼ୁନି, କେଉଁଥିଲାଗି ମୁଁ କହିପାରିବିନି। କାଲି ତ ଛାଡ଼ି ନଥିଲା, ପରଦିନ 2 ବାଲ୍ଟି ପାଣି ଧରିଲେ, ତ ସର୍ଟକଟ୍ କରିକି ସର୍ଟରେ ଚଲେଇଲୁ, ପାଣି ପିଆ ପିଇ ଖାଲି ହେଲା, ଟାଙ୍କି ପାଣିରେ ରୋଷେଇ ହେଇଗଲା। ଆଉ ଆଜି ତ ଟାଙ୍କି ପାଣି ସରିଯିବ। କୂଅ ପାଣି ପୁରା କାଦୁଅ ଯେ କାଦୁଅ ଭରି ହେଇଛି, ଆପଣଙ୍କୁ ଦେଖେଇବି ପଛକୁ। ଏବେ ରୋଷେଇବାସ ସାରିଦିଏ, କାରଣ ଝିଅ ସ୍କୁଲ ଯିବ, ଟାଇମ୍ ନାହିଁ ଏସବୁ କରିବା ପାଇଁ। ତ ଏବେ ତ ଭିଡ଼ିଓଟାକୁ ଅଫ୍ କରିବାକୁ ପଡ଼ିବ, କାରଣ ରୋଷେଇବାସ ସବୁ କରିକି ଅଛି। ଡାଲି ବସେଇଛି, ଭାତ ହେଇଯିବ। ତାପରେ ଯେଉଁ ଭଜା ଭଜି କ'ଣ ଟିକେ କରିବି, ସେ ଗାଧୋଇବ, ତାକୁ ଫେର ରେଡ଼ି କରିକି ସ୍କୁଲ ଛାଡ଼ିବି। ଛାଡ଼ି ସାରିଲା ପରେ ଯାହା ଭିଡ଼ିଓ କରିକି ଯାହା ଆପଣମାନଙ୍କୁ ଦେଖେଇବି। ଭାତ ଅଲରେଡ଼ି ଫୁଟି ସାରିଲାଣି, କ'ଣ କରିବି? କ'ଣ ହେଲା, ପଢ଼ା ସରିଲା ତୋରି? ସେ ପିଲାଟାକୁ ପାଠ ପଢ଼ା କଲି, ପାଣି ଶୋଷ ଲାଗୁଛି, ଝାଡ଼ା ଲାଗୁଛି, ମୁତ ଲାଗୁଛି। ତ କେତେ ଶୋଷ ଲାଗୁଛି, ତୁ କ'ଣ ଖାଇଦେଲୁ କି ତୋ ପାଟି ଶୁଖିଗଲା? ପିଲା ତ ହେଇଛି। ଆଉ ବାପା ଆଣିଲ ବଡ଼ ଡ୍ରମ୍ଟା, ବଡ଼ ଡ୍ରମ୍ ଆଣିଲ, ବଡ଼ ଆଣୁନ ହରି, ଭରିଦେବା ନା, ପାଣି ଆସୁଛି, ଭରିଦେବା। ଏଠୁ ଛାଡ଼ିବ କି ନାହିଁ କାଲିକି ହଇରାଣ ହବା, ଟାଙ୍କି ସରିଯିବ। ହଁ, ହେଇଠି ରଖିଦେବା, ଆଉ କ'ଣ? ନହେଲେ ଏପଟକୁ ଆଣିଲେ ଏଠି ଆଣୁନ ହରି, ଏଇଠି ପୁରେଇଦେବା। ଆଉ ତୁ ଛାଡ଼ି କୂଅକୁ ଛାଡ଼ିକି ଲାଭ କ'ଣ? ଏଇଠି ହେଲେ ପୁରେଇ ଦେଲେ ହେଲେ ଭଲ ପାଣି ରହିବ। ଏଇଠିକି ନହେଲେ ଆଣ ହରି। ମୋର ପାୱାର ବି କଟ୍, ଏ ଯେଉଁ ମୋ ମୋବାଇଲ ବି ଚାର୍ଜ ସରିଯାଇଛି, ଚାର୍ଜ ବସେଇନି ସକାଳୁ, ଚାର୍ଜ ବସେଇ ଦେଉଛି, ଚାର୍ଜ ବସେଇନି। ଯାଏ ଚାର୍ଜ ବସେଇବି, ତାପରେ ଚାର୍ଜ ହେଲାଠୁ ଆପଣମାନଙ୍କ ସହିତ ଭିଡ଼ିଓରେ କଥା ହେବି। ମୁଁ ଯାଏ ରହି ବାଏ। ଏଇଠି ଆସିଲେଣି ଆମ ସାରେ। ସବୁବେଳେ ତ କହିଲେ ବୋତଲ ଅନ୍ୟ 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 ନିଅ ନିଅ ନେଇଯ, ଦେଇଦବ। ପାଣି ଲଗେଇଛି, ଯାଉଛି ପାଣି ଯାଉଛି।
ହଁ, ଧରି ସାରିଲେ ପାଣି ଗୁରା ପଳଉ। ବାପା ସେପଟେ ଖୋଲିଦେଲି ବାହାରକୁ। ଏ ଭିଡ଼ିଓଟିକୁ ଏଠି ରଖୁଛି, ଆଗକୁ ଦେଖାହେବ। ରହୁଛି, ବାଏ। ଆଉ କ'ଣ ନା ଚାର୍ଜ ବସେଇବି ଯାଉଛି ମୋବାଇଲ ଚାର୍ଜ ନାହିଁ, 10 ପଏଣ୍ଟ ଅଛି। ରହୁଛି, ଚାର୍ଜ ହେଇସାରିଲେ ପୁଣି ଥରେ ଦେଖାହେବ। ଖାଉଛୁ କି ନାହିଁ? ଖାଇବା ସେମିତି ମୁଠେ ଭାତ ଦେଇଥିଲି ଖାଇବାକୁ, ନବରଙ୍ଗ ଦେଖାଉଛି ଏଠି। ସଜରେ ଖା, ମୁଁ ଡାକି ଦଉଛି ବାପାଙ୍କୁ। ନହେଲେ ଏଠି ଆସିଲା ଟିକେ ଖା, ଜଲ୍ଦି ଖା। କିଛି ନାହିଁ, କୁଁ କୁଁ ଜଲ୍ଦି ବଡ଼ ବଡ଼ ଗୁଣ୍ଡ କରି ଖା। ଛୋଟ ପିଲା ନାକି ଟିକେ ଟିକେ ଚାମଚରେ ଖାଇଲେ ନାକି ଖାଉଛି। ଖଟା ଗୁରା କେମିତି ଖାଇଲୁ? ବାଡ଼ିଟା କୁଆଡ଼େ ଗଲା? କହିଲ ଦିଟା ଲେମ୍ବୁ ଖଟା ଦେଲି, ତୋତେ ପାଇଲାନି? ପାଇଲାନି ତୋତେ? ବେଗି ଖା, ବେଗି ଖା କହୁଛି, ବେଗି ଖା। ଆଉ ଟିକେ ଆଣି ଦଉଛି ଖଟା। ଆଉ ଜଲ୍ଦି ଖା, ଆଉ ଜଲ୍ଦି ଭଜା ଟିକେ ଦଉଛି, ଜଲ୍ଦି ଖା। ଭଜା ଅଛି। ତୁ କହିଲୁ କ'ଣ କହୁଛୁ? କାକଡ଼ ଭଜା ଅଛି, କାକଡ଼ ଭଜା କୋଉଠି? ନେ, ଜଲ୍ଦି ଜଲ୍ଦି ଖା, ଲେଟ୍ ହେଲାଣି ମା, 9:05 ହେଲାଣି, ଜଲ୍ଦି ଖା। ହଁ, ହେଇଥିଲା ଛାଡ଼ିକି ବେଳ ହବ ବୋଲି ତୁ ଜଲ୍ଦି ଖାଇଲେ ହନ୍ତାନି। ଏଇଟା ବଡ଼ ଝିଅଟେ, ଛୋଟ ପିଲା ହେଇଛୁ କି ତୋର ଲେଟ୍ ହଉଛି? ଖୁଆଇଦେବି ମୁଁ କହୁଛି ଆହୁରି। ଆଉ ତୋ ନିତ୍ୟ କର୍ମ ସାରିଲୁନି? ସ୍କୁଲ ଗଲା ଆସି ତୋତେ ଝାଡ଼ା ଲାଗିବ, ସ୍କୁଲ ଗଲେ ତୋତେ ଏକ ଲାଗିବ। ଦେଖ କୁଣ୍ଠୁଛି ମୋବାଇଲ ଦେବି ଦି ବାହାରେ ଜାଣିନୁ। ଜଲ୍ଦି ସାରେ ଉଠ। କାଲି ଏମିତି ଖାଇଲୁନି, ପରଦିନ ଛାଡ଼ି ଦେଇକି ଗଲୁ, ମୋର ମୁଁ ଆସିକି ଖାଇବି। ଭଲ ନୁହଁ ଆଉ କ'ଣ ଭଲ? ଭାତ କଂସାରେ ଭାତ ଛାଡ଼ିଲେ ଭଲ।
ତମେ ତ ଖାଇଲ ନା।
ମାନେ ତୋ ଅଇଁଠା ସମସ୍ତେ ବଡ଼ ମାନେ ଖାଇବେ। ତୁ ଏଇଟା ତୁ ଏଟା ସାନମାନଙ୍କ ଅଇଁଠା ବଡ଼ ମାନେ ଖାଇବେ। ହଁ, ନାଇଁ, ତୁ ଅଇଁଠା କରିବୁ, ସମସ୍ତେ ଘରେ ତାଙ୍କର ଖାଇବେ। ତୁ ଏଥର ଥୋଇ ଦେଇକି ଯିବୁ, ସମସ୍ତେ ମହାପ୍ରସାଦ କରିବେ। ବେଶୀ କଥା କହୁଛୁ। ଖାଇବେ। ହଁ, ଭଲ ଅଛି। ଭାତ କଂସାରେ ଭାତ ଛାଡ଼ିକି ଯିବୁ, ମହାଲକ୍ଷ୍ମୀ ରାଗିଲେ ଭାତ ଯଦି ମିଳିବନି, ସେଟା ଠିକ ଜାଣିବୁ, ଖାଇବାକୁ ନ ମିଳିଲେ। ଜଲ୍ଦି ଖା ଭାତ, ସବୁତିକ ପୋଛାପୋଛି କରିକି ସବୁ ଆଡୁ ଦରାଣିକି ଗୋଟା କରେ ଆଉ ଗୁଣ୍ଡା କରି ଖା। ଗୋଟେ ଗୁଣ୍ଡା ଭାତ ସେଇଟାକୁ 10 ଗୁଣ୍ଡା କରିକି ସେ ଖାଉଛି। ମୁଁ ହେଇଥିଲେ ଗୋଟେ ଗୁଣ୍ଡାରେ ସବୁ ସରିଯାଆନ୍ତା। ନାଇଁ, ତୋ ଲେଖା ଆମେ ଏମିତି ହଉଥିଲୁ, ଆମ ବୋଉ ଗୋଳି ଦବ, ଆମେ ଗୁଣ୍ଡା ଗୁଣ୍ଡା କରିକି ଖାଇଦବୁ। ତୋ ଲେଖା ସମସ୍ତେ ହେଇଥିଲୁ। ଏମିତି ବସିଥିଲୁ। ଯା ଏବେ ବାହାରେ ହାତ ଧୋଇବ। ନାଇଁ, ତୁ ଅଇଁଠା ତୁ ବେଶୀ ପାଖକୁ ଆନେ, ତୁ ଯା ଆଡେ ବାହାରେ ଧୋ। ଅଇଁଠା ଭାତ ଖାଇଲା, ଏଇଠି ଆସି ବେସିନରେ ଧୋଇବ। ଚାଲେ, ଚୁଟି ପକେଇଦେବି। ଖାଇବନି ତୋ ବାପା ମଉସା ଯେ ଖାଇବେ, ଖାଇବେନି ତୁ କୁଆଡ଼େ ଯିବୁ? କ'ଣଟା ଭୁଲିଗଲି?
ମୋ ପେଟ ଫୁଲ ହେଇଗଲାଣି।
ଆଉ ଫୁଲ ହେଇଗଲେ ଫାଳେ କାଟିକି ଥୋଇଦେ।
ଆଉ
ପାନିଆ ଧରିକି ଆଇବ, ପଛେ ହାକୁଟି ମାରିବୁ। ପାନିଆ ଧରିକି ଆ। ଏଟା ଆବ ଚୁଟି ଗୁଡ଼ା କେତେ ଜଟ। ମଣିଷ ସକାଳୁ ଚା ଟିକେ ବି ପିଇ ପାରୁନି ପିଇବା ପାଇଁ।
ନ ପିଇଲେ ନାହିଁ।
ହଁ, ନ ପିଇଲେ ନାହିଁ ତ କ'ଣ ଜାଣିଛୁ କି? ନ ପିଇଲେ ନାହିଁ। ନିଜ କାମ ସିନା ନିଜେ କରନ୍ତା ନା।
ଆଉ ମତେ ଚୁଟି ପକେଇ ଆଇଛି କି?
ନାଇଁ, ତୋତେ କଥା କହିବା ଯାଇଛି।
ମୋ ଶିଖେଇ।
ଶିଖେଇଥିଲା, ଆମେ ଦେଖି ଦେଖିକା ଶିଖିଛୁ।
କାହାଠୁ ଦେଖିଥିଲୁ ମା?
ତୋଠୁ।
ମୁଁ ସେତେବେଳେ ଜନ୍ମ ହେଇନଥିଲି।
କେମିତି କଣ ମୋ ତୁଳସୀ ବୁଢୀ, ଆମ ମୋ ଜେଜେମା ପରା ତୁ।
କିଏ ମା?
ନହେଲେ କାହାଠୁ ଶିଖିଥିଲୁ? ସିଧା ହେଲା ସୁଲତାନ ଦେଖି।
ହଁ, ମୋର ସେ ଇଏ ଭଳିଆ ଚୁଟି ପକେଇଦବ।
କଣ ଭଳିଆ?
ଏମିତି ଏମିତି ଯୋଉ ବାନ୍ଧି ହେଲା ଭଳିଆ ଯୋଉ।
ବେଣୀ?
ହଁ।
ଓ, ଯୋଉ ତ ଚୁଟି ହେଇଛି ପ୍ରତିସାର ସିନା ବେଶୀ ଚୁଟି ବୋଲି ସେ ବେଣୀ ପକେଇକି ଯାଉଛି। ତୋର ଉକୁଣି ଲୋ। ହଁ ଆରେ ଉକୁଣି ମୁଣ୍ଡିଟାରେ, ଉକୁଣି ମୁଣ୍ଡିଟାରେ, ଉକୁଣି ମୁଣ୍ଡିଟା ଦେ ଗଲା ହାରି ଲୋ, କୁଆଡ଼େ ଗଲା? ଏଇଟା ଉକୁଣିଟା ମୋ ମୁଣ୍ଡରେ ପଶିଯିବ। ଇଏ ମା, କେଡ଼େ ବଡ଼ ଲୋ। ଗଲା ତା ଗଣ୍ଡି ମୁଣ୍ଡ ଅଲଗା ହେଇଗଲା ଚୁମୁକି ଆଣିଲେ।
ତମେ ଆଗ ଚୁଟି ପକଉନା।
ରହ ଏବେ, ଉକୁଣି ମୁଣ୍ଡି ଛୁଟି ଦିନେ ଦେଖିଦେଲେ ହୁଅନ୍ତା। ଧଇଲୁ ନାଇଁ, ଏଇଟା ଖଣ୍ଡି ହେଇଯାଇଛି, କଳା ଯାଇ।
ମୋର କଳା ଯାଇ ମୁଣ୍ଡରେ ବି ହଉଛି।
ତୋର ତ ସବୁଠି କଳା।
ଆମର ତ ଯୋଉଠି ଦେଖ ସେଇଠି କଳା ଯାଏ।
ଆଗ ନା।
ଆଉ
ମୁଣ୍ଡରେ କିନ୍ତୁ ପାଠଟା ହଉନି ମା, ସେଇଟା ଟିକେ ହେଲେ ହୁଅନ୍ତା। ମୁଣ୍ଡରେ କଳା ଯାଇ ହଉଛି, ମୁଣ୍ଡରେ ଉକୁଣି ହଉଛି, ମୁଣ୍ଡରେ ଆଉ ସବୁ ହଉଛି। ଏଇ ପାଠ ଘାସ ଖଣ୍ଡାକ କିନ୍ତୁ ଉଠୁନି।
ଆ
ନିର୍ବୁଦ୍ଧିଆ କାମ ଯେତିକି ହେତିକ ଜଣା। ଉକୁଣି ମୁଣ୍ଡି ଆରେ। ଉକୁଣି ଭରି କରିକି ଆଣୁଛି ଚୋରି। ଆମମାନଙ୍କ ମୁଣ୍ଡରେ ହେଲେ ମୁଁ ତ ଚୁଟି ଗୁଡ଼ା କାଟିଦେବିନି କି? ରହ, ବାବାକୁ କହିକି ନେଇକି।
କଣ ପାଇଁ ମା?
ଆଉ ଉକୁଣି ଗୁଡ଼ା ଭରି କରିକି ଆଣିବୁ, ମୋ ମୁଣ୍ଡରେ ମିଶିଲେ ମୋ ମୁଣ୍ଡରେ କିଏ ଦେଖିଦବ?
ମୁଁ ଦେଖିଦେବି।
ହଁ, ତୁ ଦେଖିନା।
ଏଦିନ ମୁଁ ଟ୍ୟୁସନରେ ମୋ ଉକୁଣି ଦେଖିଦେଇଥିଲି ନିଜର। दो दो आंखें हैं तेरा, नहीं पाती नहीं तेरा। मम्मी इसको लो।
ରହ ଟିକେ, ମୁଁ ପକଉଛି ପରା।
ଉପର ତଳ କରନି ମା ଭଳିଆ। ହେଦିନ କେତେ ଦିନ ହେଲାଣି। ଉକୁଣି ବାଛୁଛୁ ନା?
ନାଇଁ, ଉକୁଣି ବାସୁନି, ଗାଡ଼ି ଆସିବ।
ଧର ଧର, ଜଲ୍ଦି କର।
ଧରୁନୁ ଏଇଟା। ଏଇଟା ସମାନରେ ହେଲା।
ଆଉ ଦେଖୁନୁ କରିକି।
ରହ, ମୁଁ ପକେଇଲି। ସମାନରେ ନ ହେଇଥିଲେ ଆଉ ପକେଇବି। ସମାନ ଅଛି। ଦେ, ପାନିଆ ଦେ।
ମୁଁ ପାଉଡର ଟିକଲି ଲାଗୁଛି।
ଧ ଧ, ଏଇଟା ଜଲ୍ଦି ଧ। ଗୋଟେ ଚୁଟି ରହିଯାଇଛି। ଦେ। କ୍ଷୀର ଥଣ୍ଡା ହେଇଯିବ।
ଯା।
ପାଉଡର ଲଗେଇକି ଯିବୁ। ପାଉଡର ନଷ୍ଟ କରିବୁନି, ଛେଚି ଦେବି କାଲି। ଯୋଉ ପକେଇକି ଯୋଉ ଡଷ୍ଟବିନରେ ପକେଇ ଦଉନୁ କି ମେଞ୍ଚା ଆଡ଼େଇକି। ହସୁଛୁ କଣ ମୋବାଇଲ ଦେଖିକି? ହସୁଛୁ କଣ କ୍ୟାମେରାକୁ? ତୋ ଦାନ୍ତ କିଏ ଦେଖିନାହାନ୍ତି କି? ଓ, ଯୋଉ ତ ଚିକି ଚିକି କରୁଛୁ ମୋତି ଭଳିଆ ଦାନ୍ତ ଗୁଡାକ।
ସମାନ ହେଲା।
ନାଇଁ, ସମାନ ହେଲାନି। କଣ ତଳ ଉପର ହେଇଛି କି?
ଯେ ଏପଟଟା ମୋଟା ହେଲା, ଏପଟଟା ପତଳା ହେଲା।
ପତଳା ହଉ, ପତଳା ହେଲେ କଣ, ସମାନ ହେଲେ ତ ଚୁଟି ରହିବା ଦରକାର।
ମୋଟା ପତଳା।
ଯା ମୋ ଘରେ ଯା, ମୋଟା ପତଳା। ଅନି, ଇଆଡ଼େ ଆସିଲୁ, କଣ କରୁଛୁ ଉପରେ? ଆ ଦେଖି ଆସିଲୁ, ତୋ ମୁହଁ କଣ କରିଛୁ? ଏଟା ତଳୁକା ତଳୁକା। ହେ, ଦିଦି ଗଲା ହାରି, ସ୍କୁଲ ଗଲା ହାରି। ତୁ ଯିବୁନି? ଯା, ଦିଦିକି ବାଏ ବାଏ କରିଦେବୁ ଯା। ଦେଖ।
ଏଟା ହନୁମାନ ହେଇକି ଆସିଛି କେମିତି ଲିପଷ୍ଟିକ୍ ଲଗେଇଛି ମୋ ପିଲା। ଆଉ ହନୁମାନ, ଓ ହନୁମାନ ନା ଦକ୍ଷିଣକାଳୀ? ଦେଖ, ଦେଖିଆ ଟିକେ, ଦେଖିଲୁ ଏଇଠି ମାମା। ହଁ, ଦେଖି ଦେଖି, ଏଇଠି ଦେଖିଲୁ। ଇଏ ମା, ଇଏ କ'ଣ ହେଇଛି? ମୋ ଝିଅ ଭଳିଆ କିଏ ସୁନ୍ଦର ଅଛନ୍ତି ନଗିଲୋ ମା? ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ହାତଟା ଦେଖିଦେଲୁ। ହଁ, ହାଏ କହିଦେ, ସୁନ୍ଦର ଏମିତି କରିଦେ ଟିକେ, ଫାଇନ୍ କିଛି ଟିକେ ମାରିଦେଲୁ ଦେଖି। ହୁଁ ହୁଁ ଝିଅ, କ'ଣ ହଉଛି ହେରା? କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ବର୍ଷା ହଉଛି। କ'ଣ ବର୍ଷା ହଉଛି? ଏ କ'ଣ ହଉଛି ଏଠାଇ? ରହରେ କୁକୁର, ରହ, ତୋତେ ଦଉଛି। ଯାଉଛୁ କି ନାଇଁ ତୁ? କୁଆଡ଼େ ତାଡ଼ିକି ମଞ୍ଜି ଲଗେଇଛି। କୁକୁର ମାନେ ରଖେ ବସେଇ ଦଉନାହାନ୍ତି।
ମମିର ନାକରେ ପୁରା ରାଗ ଭର୍ତ୍ତି। କୁକୁର ଲାଗି।
ମୋ ପାଟିଟା ଶୁଭୁଛି କ'ଣ ନାକରେ?
ମମି ଦେଖ ଝିଅ, ନେ। ଲିପଷ୍ଟିକ, ଲିପଷ୍ଟିକ ପାଟିରେ ଚକୋଲେଟ ଖା। ଇଆଡ଼େ ମମି, ତାକୁ ଟିକେ ଦେଖାଉନି।
ସେ ଦେଖି ସାରିଲେଣି। ଯୋଉ ସୁନ୍ଦର ତ ତୋ ଭଉଣୀ ଲୋ ମା। ଝିଅକୁ ସ୍କୁଲ ଛାଡ଼ିଦେବି, ସେ ଦୋକାନରେ ବସିଛି। ଝିଅ ଯାଇକି ଦୋକାନରେ ବସିଛି, ଦେଖାଯାଉଛି। ହଁ ମାମା, ଦିଦି କୁଆ ଗଲା? ଦିଦି କୁଆ ଯାଇଛି? କହିଲାନି। ଦିଦି ସ୍କୁଲ ଗଲା ପରେ ତା ଭଉଣୀ ଆସିକି କହିବ ଦିଦି ସ୍କୁଲ ଗଲା। ତ ଏବେ ଯାଉଛି ଲୁଗାପଟା ବାଲକୁନିରେ ଶୁଖିକି ଆସିବି। ପରଦିନ କାଲିଟା ସବୁ ବାଲକୁନିରେ ଶୁଖୁଛି, ଆଣିନି, ଦର ଶୁଖିଲା ହେଇଛି, ଶୁଖୁଛି। ଆଉ ଯେଉଁଟା ଶୁଖିଥିବ ତାକୁ ତୋଳିଦେବି। ଆଉ ଏବେ ଲୁଗାପଟା ଖାଲି ମୋ ଲୁଗାପଟା ଗୁଡ଼ା ସଫା କରିଛି, ସେତିକ ଶୁଖେଇଦେବି। ଆଉ ଝିଅ ହରିକାର ଲୁଗାପଟା ଥୁଆ ହେଇଛି। କ'ଣ ଲଗେଇବି? ମୁଁ ଯିବି ଉପରକୁ ଲୁଗା ଶୁଖେଇଲି। ଫେର ତୋ ଭଉଣୀର ସାର୍ଟ ପ୍ୟାଣ୍ଟ ଅଛି ସେଇଠି ସୋଫା ଉପରେ ଯେତିକ ଗଦା ହେଇଛି, ସେତିକ ଉପରେ ସଫା କରିବି, ଉପରେ ଶୁଖା ହବ। ଓ
ମାମୁ ନା ଆଉ କଣ ଦେବେ ମୋର ଖେଳନା ମୋବାଇଲ।
ଏଟା କୋଉଠୁ ଆଣିଲୁ? ଏଟା କୋଉଠୁ ଥାଉ, ସେ ଧରିଦେ। ତୁ ସ୍କୁଲ ଯିବୁ ନା ଖେଳିବୁ? ସବୁବେଳେ ଏଇଥିଲାଗି ତୋତେ ରାଗ ହଉଛି। ସେ ଗୋଟେ ପିଲାଠୁ ଛଡ଼େଇ କିଏ ଖେଳିବ?
ଦେ ଏଇଟା ମୋଟା ଦେ ସେ।
ତୋ ବାବା କିଣି ଦେଇଛନ୍ତି ଏଇଟା ପଇସା ଦେଇକି।
ମୁଁ ଏଇଟା କେତେ ଖୋଜା ଖୋଜି କରିଛି।
ହଁ, ନଦୀ, ସମୁଦ୍ର, ଆକାଶ, ପାହାଡ଼, ପର୍ବତ, ପୃଥିବୀ ସବୁ ଖୋଜିକି ତାଡ଼ି ଦେଇଛୁ ନା।
ତାଡ଼ି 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 ଯାଇକିନା ଲାଷ୍ଟ ସେ ଚାଇନାରେ ଯାଇକିନା ମୁଁ ଏଇଟା ପାଇଛି।
ହୁଁ, ଚାଇନାରେ ଯା, ଆମେରିକାରେ ପାଇଥିବୁ। ତାଙ୍କ ଦେଶ କେମିତିଆ ଦେଖିନଥିବୁ, ତାଙ୍କ ଗାଁଟା କେମିତିଆ ଦେଖିନଥିବୁ। ଇଏ ଚାଇନାକୁ ଯାଇଥିଲା।
ଚାଇନା ପର୍ବତ।
ତୁଳାପଡ଼ାରୁ ନୟାଗଡ଼, ନୟାଗଡ଼ରୁ ତୁଳାପଡ଼ା, ଆଉ କୁଆଡ଼େ ଏଣ୍ଟ୍ରି ନାହିଁ। ଏ ପୁରା ଚାଇନା ପଳେଇକି ଆମେରିକା ପଳେଇଥିଲା।
ଚାଇନା ଯାଇକି ଏଇଟା ଆଣିକି ମୁଁ ଆସିଲି ପର୍ବତରୁ, ଚାଇନା ପର୍ବତରୁ।
ଚାଇନା ପର୍ବତ, ଚାଇନା ପର୍ବତରେ କ'ଣ ଅଛି? ପର୍ବତ ମଝିରେ କ'ଣ ଅଛି?
ଦେଖନ୍ତୁ, ମୁଁ ସ୍କର୍ଟ ବି ପିନ୍ଧି ଦେଇଛି।
କମ୍ କମ୍, ଚାଲ ଚାଲ। ମୋବାଇଲ ନେଲା ଖୁଣୁ ଯାଉଛି। ଡାକିଲି ମାମା ଅଛି, ଚାଲ ଖୁଆଇଦେବି, ଗଲାନି। ମୋବାଇଲ ଧରିଲା ଖୁଣୁ ଯାଇକି ଯାଉଛି। ଚା, ଢାଳି ହେଇଯିବ ଲୋ ମା, ହାତ ମୋର ଏତା ହେଲାଣି, କାଟିଲାଣି। ଚା, ଏ ଗ୍ଲାସ୍ ଧରିଲୁ ମା, ଏ ଗ୍ଲାସ୍। ଚାଲ। ହୁଁ।
କେମିତି ଯାଉଛି ଦେଖ। ମୋବାଇଲ ଦବ ମମି ଆଉ ଦେଖିବ, କି ଆଗ୍ରହ! ସତେ ଯେମିତି ଭାତ ଗୁରା ଖାଇ ପକଉଛି ପିଲାଟା। ଚା ହେଇ ଗୋଡ଼ିକେ ଢାଳିଛି ବା, ଆଉଥରେ ପାଟି କରିବି ରହ। ଏତିକାକ ଗେଟି ତୁ ଢାଳିଛୁ ବା, ଯଦି ନ ପିଟିବି ମତେ କହିବୁ। ତୋର ପିଟିବେ ତ ଆଜି। ଆଉ ଭାତ ଖାଇବୁନି? ଆଉ କ'ଣ କରିବୁ? ମୋବାଇଲ ଦେଖିବୁ? ମୋବାଇଲ ଦେଖିବୁ? ବାଲ୍ଟିରେ ପକେଇ ତାକୁ ପୁଣି କରିବ ଏଇ ଛୁଆ। କେତେ ଗଛ ହେଇଛି, କେତେ ଗଛ। ହାଇ ଫ୍ରେଣ୍ଡସ୍, ଚାଲୁ ଚୁଟି କେମିତି ହେଇଯାଇଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ। ଆସିକି ହେଲାଣି 11:15। ତ ଝିଅକୁ ଭାତ ଫାତ ରାନ୍ଧିଦେଲି, ଝିଅକୁ ରେଡ଼ି କରିକି ଛାଡ଼ିଦେଲି। ଭାତ, ଡାଲି, ଆଉ କ'ଣ ଆଳୁ କୁନ୍ଦୁରୁ, ଆଳୁ କୁନ୍ଦୁରୁ କହୁଛି, ଆଳୁ କାଙ୍କଡ଼ ଭଜା ଆଉ ଟମାଟୋ ସିଝେଇଦେଲି। ତ ତାକୁ ଟିଫିନରେ ଦେଇଦେଲି, ସେ ନେଇକି ପଳେଇଲା ଆଉ ଖାଇଲା। ତ ଭାତ, ଡାଲି, ଆଳୁ କାଙ୍କଡ଼ ଭଜା ଦେଇଦେଲି ଆଉ ଆଚାର ଟିକେ ଦେଇଦେଲି, ସେ ଖାଇଦେଇକି ପଳେଇଲା। ଆଉ ସାନ ଝିଅକୁ ବି ଆସିକି ଉପରେ ଖୁଆଇଦେଲି। ଆଉ ଏବେ ଯାଉଛି ମୁଁ ତଳେ, ଆଉ କିଛିଟା ରୋଷେଇ ବାକି ଅଛି, ସରିନି। ଏଇଟା ଗୋଟେ ଭାଗ ରୋଷେଇ ଗଲା, ଆଉ ଗୋଟେ ଭାଗ ଅଛି, ତରକାରୀ ପତ୍ର ଖାଲି ହେବ। ଭାତ ତ ହେଇଯାଇଛି, ସମସ୍ତଙ୍କୁ ଏକା ବେଳେ ଭାତ ପକାଇ ଦେଇଛି ସମସ୍ତେ ଖାଇବା ପାଇଁ। ଆଉ ଖାଲି କ'ଣ ଅଛି? ଆଉ ତ କିଛି ତରକାରୀ କରିବି। ଆଉ ଯାଉଛି ବାଇଗଣ ବାଇରେ ତୋଳିଥିଲି, ତାକୁ ଆଳୁ ବାଇଗଣ କ'ଣ ବାଇଗଣ ମସଲା ଦେଇକି ରାନ୍ଧିଦେବି। ଆଉ ଭଜା ଭଜି କ'ଣ କରିବି? ଡାଲି ତ ହେଇଛି, ପୁଅ ଖାଇଦେବ। ଯେଉଁ ପୁଅ କାମ କରୁଛି, ସେ ଡାଲି ଭାତ ସବୁ ଖାଇବ। ତ ଡାଲି ହେଇଛି, ଆଉ ସନ୍ତୁଳା କି କ'ଣ କରିବି। ଆଉ ଆମର ବି ଅଧିକାଂଶ ସନ୍ତୁଳା ହୁଏ, ତ ସନ୍ତୁଳା ଟିକେ କରିଦେବି। ଯାଉଛି ବାଇଗଣ ମସଲା ଦେଇକି ରାନ୍ଧିଦେବି। ଆଉ ମା ଶାଗ ଯଦି ତୋଳିଥିବେ ବୋଲେ ଶାଗ ଖଡ଼ିବେ। ଆଉ ହଉ, ମୁଁ ଏବେ ଟିକେ ଆସିକି ଉପରେ ଖାଲି ଟିକେ ତାକୁ ଖୁଆଇଦେଲି, ଖୁଆଇ ଦେଇକି ଯାଇକି ବାସନ ମାଜିଦେଲି। ମୋବାଇଲଟା ଛାଡ଼ି ଦେଇକି ପଳେଇଥିଲି। କହିଲି ଯାଉଛି ମୋବାଇଲଟା ଧରିକି ଆସିବି, କହିଲି ଆଉ ଟିକେ ଭିଡ଼ିଓ କରିଦେବି ଯାଉଛି। ତ ଏଇଟା ଭିଡ଼ିଓ ଟିକେ କରିଦେଉଛି। ଫେର ଆଉ ଥରେ ଯିବି। ଚାର୍ଜ କମ ହେଇଥିଲା, 10 ପଏଣ୍ଟ ଥିଲା, ଫେର 20 ପଏଣ୍ଟ ହେଲା, ଆଡ଼େଇକି ଆଣିଲି। ସେ ଭାତ ଖାଇଲେ। ଆଉ ଭାତ ଖାଇଲା ପରେ ଯାଉଛି ମୋବାଇଲଟା ନେଇକି ଯିବି, ଆଉ ଥରେ ଚାର୍ଜ ବସେଇବି। ରୋଷେଇବାସ ସବୁ ସାରି ସାରିଲା ପରେ ଖା ପିଆ କରିବୁ। ମୋତେ ନିଦ ପ୍ରବଳ, କାରଣ 5ଟା ରାତିରୁ ଉଠିଛି। 5ଟା କେତେ, 5ଟା ହେଇନଥିଲା ଉଠିଥିଲି। ତ ସବୁ ନିତ୍ୟକର୍ମ ସାରିକି ଗାଧୋ ଗାଧୋ ଏମିତି ହେଉଛି ଟାଇମ୍, କ'ଣ କରିବି ଆଉ? ଛୋଟ ପିଲା ତ ଦେଖ କୁଆଡ଼େ ଛାତ ଉପରକୁ ଯାଇଥିଲା, ଉପର ଛାତକୁ ଯାଇଥିଲା, ସେଇଠୁ ରୋଲ ହେଉଛି। କ'ଣ କରିବି, ଏମିତି ପିଲା ହେଉଛି ବାଳୁଙ୍ଗା। ଗୋଡ଼ି ଗୁଡ଼ା ତିନିଥର କରି ଢାଳିଲାଣି, ତିନିଥର କରିକି ଓଳେଇଲେଣି, ହେଲେ ବି ତା ଦୁଷ୍ଟାମି ସରୁନି। ହଉ, ଆପଣମାନେ କେମିତି କ'ଣ ଅଛନ୍ତି? ସମସ୍ତେ ଭଲ ଥିବେ। ମୋ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସେୟାର କରିଦେବେ ସମସ୍ତଙ୍କ ସାଙ୍ଗରେ। ଆଉ ଯିଏ କେହି ବି ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରେ ବି। ମୁଁ ଜାଣିଛି କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, କାରଣ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, ସବସ୍କ୍ରାଇବ୍ କରୁନାହାନ୍ତି। କହିବା କଥା ନୁହଁ, ହେଲେ ବି କହୁଛି, କାରଣ ଏତେ ପରିଶ୍ରମ କରିକି, କଷ୍ଟ କରିକି ଏତେ ଭିଡ଼ିଓ କରୁଛି, କେହି ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଭ୍ୟୁ ବଢ଼ୁନା, ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ସବସ୍କ୍ରାଇବ୍ କରିବେ କରନ୍ତୁ, ନ କରିବେ ନାହିଁ, ଏମିତି କିଛି ନାହିଁ। ଭିଡ଼ିଓ ଦେଖୁଛନ୍ତି ସବୁଠୁ ବଡ଼ କଥା, ଆଉ କିଛି ନାହିଁ। ଏମିତି ଦେଖନ୍ତୁ, ଏତିକି ହେଲେ ହେଲା, ନହେଲେ ନାହିଁ। କିଏ ଏଠି ହବ ବୋଲି ଗୋଟେ ମାନେ ଅଛି? ଚାଲୁ, କେତେ ଦିନ ଚାଲୁଛି ନାଇଁ, ଏନ୍ଜୟ କର ଜୀବନ। ଏଇଟା ଗୋଟେ କେମିତି ସାପ ଲାଗେ, କେମିତି ମୋଡ଼ି ଭିଡ଼ି ହେଉଛି। ବଡ଼ା ସାପଟା ତ। ତୁ ବଡ଼ା ସାପ କି? କେମିତି ହେଉଛି? କୋଉଠି ସଜରରେ ରହିବନି, ଅସଜଡ଼ିଆ ପିଲାଟା। ହଉ, ଆଉ ଆଉ ମୁଁ ଯାଏ, ଆଖି ଗୁରା ଖାଲି ଏମିତି ପଡ଼ୁଛି, ଆଉ କୁହନ୍ତୁନି, ଖାଲି ଶୋଇପଡ଼ନ୍ତି, ଭାରି ହାଲିଆ ଲାଗୁଛି। ହଉ ଯାଏ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରୁଥାନ୍ତୁ। ଆପଣଙ୍କ ଇଚ୍ଛା କ'ଣ କରୁଛନ୍ତି କ'ଣ ନାହିଁ। ସବୁବେଳେ କହି କହିକି ଆଉ ଅଭ୍ୟାସ ହେଇଗଲାଣି ତ ପାଟିରୁ ବାହାରି ପଡ଼ୁଛି। ଆଉ ହଉ ଯାଏ ଯାଏ, ମୁଁ ରୋଷେଇ କରିବି, ଲେଟ୍ ହେଇଯିବ ନହେଲେ। ରୋଷେଇ ସାରିକି ହେଲେ ଟିକେ ଶୋଇବି କି କ'ଣ କରିବି। ଆକୁ ଧରିକି ଶୋଇପଡ଼ିଲେ ଶୋଇପଡ଼ିବ, ନହେଲେ ମୁଁ ଶୋଇବି। ଶୋଇକି ଉଠିଲା ପରେ ଆଉ ଥରେ ଆକୁ ଖୁଆଇକି ନହେଲେ ଶୁଆଇବି। ଯାଏ, ରହୁଛି। ଆଉ ଥରେ ପୁଣି ଥରେ ଦେଖା ହେବ ଯଦି ଦେଖା ହେବ, ନ ଦେଖା ହେଲେ ବାଏ। ଯଦି ଟାଇମ୍ ମିଳିବ ନିଶ୍ଚିନ୍ତ ଭିଡ଼ିଓ କରିବି, ଯଦି ଟାଇମ୍ ନ ମିଳିବ ଶୋଇପଡ଼ିବି। ବାଏ। ତାହେଲେ ଆଗୁଆ ମୁଁ ବାଏ କରିଦେଉଛି, ଯଦି ହେବ ବୋଲେ ଦେଖାହେବ।